କର୍ଫ୍ୟୁ କଟକଣାକୁ ଫୁ। ଜୋରସୋରରେ ଚାଲିଥିଲା ଜୁଆଡ଼ିଙ୍କ ଜୁଆ ଖେଳ। ପୋଲିସ ଆଖିରେ ଧୂଳି ଦେଉଥିଲେ ଜୁଆଡ଼ି। ଜୁଆଡ଼ିଙ୍କ ଉପରେ ମାଡ଼ି ବସିଲା ପୋଲିସ। ରାତି ଅଧିଆ ଜଙ୍ଗଲରେ ଖେଳୁଥିଲେ ଜୁଆ। ଜୟପୁର ସଦର ଥାନା ଅଞ୍ଚଳରେ ଗତକାଲି ରାତି କୋଭିଡ ଗାଇଡଲାଇନକୁ ଅବମାନନା କରି ନାଇଟ୍ କର୍ଫ୍ୟୁ ସମୟରେ ପଦ୍ମପୁର ଜଙ୍ଗଲ ମଧ୍ୟରେ ଚାଲିଥିଲା ଜୁଆଡ଼ିଙ୍କ ଜୁଆ ଆଡ୍ଡା। ଠିକ୍ ସମୟରେ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଜଙ୍ଗଲ ମଧ୍ୟରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଜୁଆଡ଼ି ଏକାଠି ହୋଇ ଜମାଇଥିଲେ ଜୁଆର ଆସର। ଘଟଣାସ୍ଥଳରୁ ପୋଲିସ 21 ଜଣ ଜୁଆଡ଼ିଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଘଟଣାସ୍ଥଳରୁ ନଗଦ 70,000 ଟଙ୍କା, 13ଟି ମୋବାଇଲ ଏବଂ 12ଟି ବାଇକ୍କୁ ଜବତ କରିଛି ପୋଲିସ। ଗିରଫ ଜୁଆଡ଼ିଙ୍କୁ ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ଅରୂପ ଅଭିଷେକ ବେହେରା, ଓପିଏସ୍, ଏସ୍ଡିପିଓ, ଜୟପୁର।
ସାର୍, ଜୟପୁର ସଦର ପୋଲିସ ତରଫରୁ
କାଲି ସପ୍ତାହାନ୍ତ ସଟଡାଉନ୍ ଥିଲା। ଯେଭଳି ଭାବରେ ଜାଣିଥିବେ, ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲାଗୁ କରାହେଇଛି କୋଭିଡ଼-19କୁ ଦୃଷ୍ଟିରେ ରଖି। ସେହି ସମୟରେ ଆମର ସଦର ଓଆଇସିଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ କିଛି ବ୍ୟକ୍ତି କୋଭିଡ଼ର ଗାଇଡ଼ଲାଇନ୍ ଭାୟୋଲେଟ୍ କରିକି 30, 35 ପାଖାପାଖି ଉର୍ଦ୍ଧ୍ୱ କି 50 ପାଖାପାଖି ଉର୍ଦ୍ଧ୍ୱ ବ୍ୟକ୍ତି ଗୋଟେ ଜାଗାରେ ଜୁଆ ଖେଳ ଚାଲିଛି ବୋଲି। ଏହି ସମୟରେ ଆମର ସଦର ଓଆଇସି ଗୋଟେ ଟିମ୍ ତାଙ୍କର ପଠାଇଥିଲେ, ଏଏସ୍ଆଇ ଆମର ସାହୁ ବାବୁଙ୍କ ନେତୃତ୍ୱରେ। ସେମାନେ ଯାଇକି ସେଠାରେ 21 ଜଣ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲେ। 70,000 ଟଙ୍କା କ୍ୟାସ୍ ସିଜ୍ ହେଇଛି, 13ଟି ମୋବାଇଲ ଫୋନ୍ ଓ 12ଟି ବିଭିନ୍ନ ମୋଟର ସାଇକେଲ ସେମାନଙ୍କ ଜବତ କରାହେଇଛି। ଏହି ସଂକ୍ରାନ୍ତରେ ଆମର ଜୟପୁର ସଦର ଥାନାରେ କେସ୍ ନମ୍ବର 76 ରୁଜୁ ହେଇଛି, ଯେଉଁଟାକି ବିଭିନ୍ନ ଆମର କୋଭିଡ଼ ଗାଇଡ଼ଲାଇନ୍ 3 OPG act, ଯେଉଁଟାକି ଗ୍ୟାମ୍ବଲିଂ ପାଇଁ, ଆଉ ଆମର କୋଭିଡ଼ ଭାୟୋଲେସନ୍ ପାଇଁ ଗାଇଡ଼ଲାଇନ୍ ଜିଲ୍ଲା ପ୍ରଶାସନ 188 ଆଉ 51 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ କେସ୍ ହେଇଛି। ଆଜି ସମସ୍ତ ମୁଦାଲାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।